ବାଘକୁ ନେଇ ଚିନ୍ତାରେ ଲୋକେ, ଆତଙ୍କିତ ଅବସ୍ଥାରେ ଲୋକେ। ରାସ୍ତାରେ କେଉଁଠି ବାଘ ବୁଲୁଛି ତ କେଉଁଠି ପାଦ ଚିହ୍ନକୁ ଦେଖି ଆତଙ୍କିତ। ଗଜପତିର ଚନ୍ଦ୍ରଗିରି କୃଷ୍ଣପୁର ଗାଁରେ ବାଘ ଆତଙ୍କ। ରାତିରେ ବାଘ ଗୋଟେ ଗାଈକୁ ମାରିଥିବା ବି ଅଭିଯୋଗ ହୋଇଛି। କୃଷ୍ଣପୁର ଗାଁର ଦ୍ୱିତୀୟ ଶବରଙ୍କ ଗାଈକୁ ବାଘ ମାରିଛି ଏବଂ ବାଘ ଯେଉଁ ଗାଈକୁ ମାରିଛି, ଠିକ୍ ଗାଁରୁ 50 ମିଟର ଦୂରରେ ଇଏ ଘଟଣାଟି ଘଟିଛି। ଗାଁର 50 ମିଟର ଦୂରରେ ଗାଈଟିକୁ ବାଘ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ସକାଳୁ ଗାଈଟିକୁ ଲୋକେ ଦେଖିଥିଲେ ଏବଂ ତାପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, ତଦନ୍ତ ମଧ୍ୟ କରୁଛନ୍ତି। ବାଘ ବର୍ତ୍ତମାନ କୃଷ୍ଣପୁରଠାରେ ରହିଥିବା ମଧ୍ୟ ସୂଚନା ମିଳିଛି। ଇଏ ଗୋଟିଏ କଥା ଗଲା। ଏପଟେ ବାଘ ଗାଈକୁ ମାରିଛି, ଲୋକେ ଆତଙ୍କିତ, କାହିଁକିନା ସେଇ ଗାଁରୁ 50 ମିଟର ଦୂରରେ ଘଟଣା ଘଟିଛି। ଯେଉଁମାନେ ସେ ଗାଁରେ ରହୁଛନ୍ତି ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଯଦି ଅନ୍ୟପଟ କଥା ଆମେ ଦେଖିବା, ତାହେଲେ କାର୍ ପଛରେ ଆଉ ଆଗରେ ବାଘ ଦୌଡ଼ୁଛି, ମହାବଳ ବାଘ। ଇଏ ଗୋଟିଏ ଭିଡ଼ିଓଟି ଭାଇରାଲ ହେଉଛି, ରାସ୍ତାରେ ବାଘ ଦୌଡ଼ିବାର ଇଏ ଭିଜୁଆଲ ଏବଂ କାର୍ରେ ବସିଥିବା ବ୍ୟକ୍ତି ଜଣକ ବୋଧହୁଏ ନିଜ ମୋବାଇଲରେ ଭିଡ଼ିଓଟି ସୁଟ୍ କରିଛନ୍ତି, କାହିଁକିନା ବାଘଟି ପାହାଡ଼ରୁ ବିଲ ରାସ୍ତାରେ ବୁଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କ କାର୍ ଆଗକୁ ଚାଲି ଆସିଥିଲା। ଭିଡ଼ିଓଟି କେଉଁ ଅଞ୍ଚଳର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଗତ କିଛି ଦିନ ଧରି ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ସାନଖେମୁଣ୍ଡି ନରସିଂହଗଡ଼ରେ ବାଘ ପାଦଚିହ୍ନ ଦେଖିବାକୁ ମିଳିଥିଲା। ଯାହା ସୂଚନା ରହିଛି କି ବାଘର ପାଦଚିହ୍ନ ରହିଛି। ସେପଟେ ଢେପାଗୁଡ଼ା ପଞ୍ଚାୟତ କୃଷ୍ଣପୁରରେ ଗୋଟେ ବାଛୁରୀକୁ ବାଘ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗଙ୍ଗାପୁର ପଞ୍ଚାୟତର ନରସିଂହଗଡ଼ ଗାଁରେ ବାଘ ବୁଲୁଥିବା ନେଇ ମଧ୍ୟ କିଛି ଲୋକେ ଦେଖିଥିବା ପରେ ଆତଙ୍କ ଖେଳିଯାଇଛି। ସାରା ରାତି ଟାୟାର ଜାଳି ଠେଙ୍ଗା ଧରି ବାଘକୁ ଜଗୁଛନ୍ତି ଲୋକେ। ଏନେଇ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯେଉଁ ଚିତ୍ରଟି ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଇଏ ହେଉଛି ସେଇ ଭିଡ଼ିଓ। ଯେଉଁ ସାନଖେମୁଣ୍ଡି କଥା ଆପଣ ଦେଖୁଛନ୍ତି, ଗୋଟେ ପଟେ ତ ମୋହନାରେ ପାଦଚିହ୍ନ ବାଘର, ଏପଟେ ରାସ୍ତାରେ ବାଘ ଦୌଡ଼ୁଛି ଏବଂ ପଛେ ପଛେ କାର୍ ଅଛି। ହୁଏତ ଯେଉଁ କାର୍ରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସିଏ ଏ ବାଘର ଭିଡ଼ିଓଟି ସୁଟ୍ କରିଥାଇ ପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏ ବାଘଟିର ଇଏ ଯେଉଁ ଭିଡ଼ିଓଟି କେଉଁ ଅଞ୍ଚଳର ବା କେଉଁଠାରେ ଏ ବାଘଟି ଦେଖିବାକୁ ମିଳିଛି। କିନ୍ତୁ ଲୋକେ ଆତଙ୍କିତ, ରାସ୍ତାରେ ବାଘ ବୁଲୁଛି ସାନଖେମୁଣ୍ଡି, ଲୋକେ ବାଘକୁ ଜଗୁଛନ୍ତି। ଏପଟେ ମୋହନାରେ ଯେତେବେଳେ ଗାଈକୁ ମାରି ବାଘ ଖାଇଛି, ତା ପରବର୍ତ୍ତୀ ସମୟରେ ବନ ବିଭାଗ ବି ତତ୍ପର ହେଇଛି ଏବଂ ଠିକ୍ ସେଇ ପାଖାପାଖି ଅଞ୍ଚଳରେ ବାଘଟି ରହୁଥିବା ଦେଖିବାକୁ ମିଳିଛି। ଏଥିପାଇଁ କାହିଁକିନା ବାଘର ପାଦ ଚିହ୍ନ ଚିହ୍ନଟ କରାଯାଇଛି। ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଯେହେତୁ ରହିଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି କି କେଉଁ ପରିସ୍ଥିତିରେ କେଉଁ ମୁହୂର୍ତ୍ତରେ ବାଘଟି ଆସିପାରେ। ଏବଂ ଇଏ ହେଉଛି ମହାବଳ ବାଘ, ରାସ୍ତାରେ ଦୌଡ଼ୁଛି ମହାବଳ ବାଘ, ଯାହାର ଭିଜୁଆଲ ଏବେ ଦେଖିବାକୁ ମିଳୁଛି ଏବଂ ଭିଡ଼ିଓଟି ଭାଇରାଲ ହେଉଛି, କିନ୍ତୁ କେଉଁ ଅଞ୍ଚଳର ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ରାସ୍ତାରେ ବାଘଟି ବୁଲୁଥିବାରୁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗଜପତି ଚନ୍ଦ୍ରଗିରି କୃଷ୍ଣପୁରରେ ବାଘ ଆତଙ୍କ। ଏପଟେ ଗୋଟେ ଗାଈକୁ ବାଘ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ରାତିରେ ବାଘଟି ଗାଈକୁ ମାରିଛି ଏବଂ ଗାଁର ଯିଏ ଦ୍ୱିତୀୟ ଶବର ଅଛନ୍ତି ତାଙ୍କ ଗାଈକୁ ବାଘ ମାରିଦେଇଛି। ଠିକ୍ ଗାଁର 50 ମିଟର ଦୂରରେ ଗାଈଟିକୁ ବାଘ ମାରିଦେଇଥିବା ଲୋକେ ଖବର ଦେଇଥିଲେ ବନ ବିଭାଗକୁ ଏବଂ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ଏପଟେ ଅନ୍ୟ ଜାଗାରେ ବାଘଟି ରାସ୍ତାରେ ବୁଲୁଥିବାର ଭିଡ଼ିଓଟି ଭାଇରାଲ ହେବା ପରେ ଲୋକେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାସ୍ତାରେ ବାଘଟି ଦୌଡ଼ୁଛି, ମହାବଳ ବାଘ, ଏବଂ ପଛରେ କାର୍, କାର୍ରେ ଥିବା ବ୍ୟକ୍ତି ଜଣକ ଏ ବାଘର ଭିଡ଼ିଓଟି ସୁଟ୍ କରିଥାଇ ପାରନ୍ତି, କିନ୍ତୁ କେଉଁ ଅଞ୍ଚଳରେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏପଟେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏଥିପାଇଁ କାହିଁକିନା ରାସ୍ତାରେ ଯେତେବେଳେ ବାଘ ବୁଲୁଛି ଏ କଥା ଆସୁଛି, କାହିଁକିନା ସାନଖେମୁଣ୍ଡି ଆଉ ଦିଗପହଣ୍ଡି ଅଞ୍ଚଳରେ ବାଘର ଆତଙ୍କ ବି ଦେଖାଦେଇଥିଲା। ସାନଖେମୁଣ୍ଡି ନରସିଂହଗଡ଼ରେ ବାଘର ପାଦଚିହ୍ନ ମିଳିଥିଲା, ତ ସେଥିପାଇଁ ବନ ବିଭାଗ ବି ତତ୍ପର ପ୍ରକାଶ କରିଛି।
ସେଠି ଆମେ କିଛି ପାଦ ଚିହ୍ନ ଆମେ ଦେଖିବାକୁ ପାଇଥିଲୁ। ପାଦ ଚିହ୍ନର ପ୍ରାଥମିକ ଅନୁସନ୍ଧାନ ପରେ ସେଟା ଜାଣିବାକୁ ପାଇଲୁ ଯେ ସେଇଟା ଗୋଟେ ମହାବଳ ବାଘର ପାଦ ଚିହ୍ନ ବୋଲି। ବର୍ତ୍ତମାନ ସ୍ଥିତିରେ ଆମେ ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବୁ ଯେ ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଅପରଦିନ ସକାଳ 6ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ।
ତେବେ କାଳୁଚରଣ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବାଘର ଭିଡ଼ିଓଟି ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଲାଣି କି ଲୋକେ କ'ଣ କହୁଛନ୍ତି? ପୂର୍ବରୁ କେବେ ଏଭଳି ସ୍ଥିତି ଦେଖାଯାଇଥିଲା? ମହାବଳ ବାଘ କେବେ ଲୋକେ ଦେଖିଛନ୍ତି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ରେ 2 ଦିନ ଧରି ଜଣେ ଜନ୍ତୁଙ୍କର ଗୋଟିଏ ଜନ୍ତୁର ପାଦ ଚିହ୍ନ ଦେଖିବାକୁ ମିଳିଥିଲା ଏବଂ ଯେଉଁ ଚାଷ ଜମି ରହିଛି, ସେ ଯେଉଁ ଗଙ୍ଗାପୁର ଏବଂ ନରସିଂହଗଡ଼ର ଚାଷୀମାନେ ଯେତେବେଳେ ବିଲକୁ ଯାଇଥିଲେ, ସେତେବେଳେ ଯେଉଁ ପାଦ ଚିହ୍ନ ଦେଖିଥିଲେ, ସେତେବେଳେ ଭୟଭୀତ ହୋଇ ନିକଟସ୍ଥ ଦିଗପହଣ୍ଡି ବନ ବିଭାଗ ସହିତ ଆଲୋଚନା କରିଥିଲେ ଏବଂ ସୂଚନା ପରେ ଦିଗପହଣ୍ଡି ବନ ବିଭାଗର ଟିମ୍ ପହଞ୍ଚି ବ୍ରହ୍ମପୁର ବନଖଣ୍ଡକୁ ସୂଚନା ଦେଇଥିଲେ ଏବଂ ବ୍ରହ୍ମପୁର ବନଖଣ୍ଡରୁ ଯେଉଁ ଏସିଏଫ୍ ରହିଛନ୍ତି, ଏସିଏଫ୍ ପହଞ୍ଚି ଯେଉଁ ପାଦ ଚିହ୍ନ ରହିଛି ତାକୁ ମାପିଥିଲେ ଏବଂ ତାକୁ ତଦନ୍ତ କରିଥିଲେ। ତଦନ୍ତ ପରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ ଯେ ଇଏ ହେଉଛି ମହାବଳ ବାଘର ପାଦଚିହ୍ନ। ତେବେ ଯେତେବେଳେ ମହାବଳ ବାଘର ପାଦଚିହ୍ନ ବୋଲି ସୂଚନା ଦେଲେ, ସେତେବେଳେ ଯେଉଁ ନରସିଂହଗଡ଼ ଗ୍ରାମବାସୀ ରହିଛନ୍ତି ଭୟଭୀତ ହୋଇ ରହିଥିଲେ। ଯେଉଁଠି ଯେଉଁ ନରସିଂହଗଡ଼ ଠାରୁ ପାଖାପାଖି ଯେଉଁ ପାହାଡ଼କୁ ଚାରିପଟେ ପାହାଡ଼ ଭିତରେ ଯେଉଁ ଗାଁ ରହିଛି, ଯେହେତୁ ସେ ପାଖପାଖି 2 କିଲୋମିଟର ପର୍ଯ୍ୟନ୍ତ ସେଇ ପାଦଚିହ୍ନ ରହିଥିଲା ଏବଂ ପାଦଚିହ୍ନକୁ ମଧ୍ୟ ମାର୍କିଂ କରିଥିଲେ ବନ ବିଭାଗର କର୍ମଚାରୀମାନେ ଏବଂ ତା ସାଙ୍ଗରେ ଟ୍ରାପ୍ କ୍ୟାମେରା ମଧ୍ୟ 4ଟି ସ୍ଥାନରେ 4ଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ଛାନିଆ ହୋଇ ସେମାନେ କବାଟ ବନ୍ଦ କରି ରହିଥିଲେ ଏବଂ ଯେଉଁ କିଛି ଯୁବପିଢ଼ି ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସେମାନେ ରାତିରେ ଟାୟାର ଜାଳି ଠେଙ୍ଗା ଏବଂ ମାରଣାସ୍ତ୍ର ଜଗି ଧରି ରହିଥିଲେ ପରିବାରକୁ ସୁରକ୍ଷା ଦେବା ପାଇଁ ଏବଂ ବାଘ ଆସିଲେ ତାକୁ ଘୋଡ଼େଇବା ପାଇଁ, ନିଜର ଗୃହପାଳିତ ପଶୁମାନଙ୍କୁ ରକ୍ଷା ଦେବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସୂଚନା ପାଇଲା ଯେ ସାନଖେମୁଣ୍ଡି ଠାରୁ ଦିଗପହଣ୍ଡି ଅଭିମୁଖେ ଭୀଷ୍ମଗିରି ଦେଇ ଯେଉଁ ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ବନାଞ୍ଚଳର ଯେଉଁ ରହିଛି କୃଷ୍ଣପୁର ଗାଁ ରହିଛି, କୃଷ୍ଣପୁର ଗାଁରେ ଗୋଟିଏ ବାଛୁରୀକୁ ମଧ୍ୟ ବାଘଟି ଟାଣି ନେଇଯାଇଛି, ଝାମ୍ପି ନେଇ ତାକୁ ମଧ୍ୟ ଖାଇ ବାଛୁରୀର ମାଲିକ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଗୋଟେ ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ସେଇ ଭିଡ଼ିଓଟି କେଉଁ ଅଞ୍ଚଳର ଏବଂ କେବେକାର ଭିଡ଼ିଓ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେତେବେଳେ ବନ ବିଭାଗ ଯେହେତୁ ଏଇ ବାଘଟି ମହାବଳ ବାଘ ବୋଲି ସୂଚନା ଦେଇଛି, ତେବେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଭୟାବହ ଅବସ୍ଥାରେ ଭୟଭୀତ ହୋଇକି ରହିଛନ୍ତି ଏଇ ଯେଉଁ ବାଘର ଆତଙ୍କ ପାଇଁ। ତେବେ ଭିଡ଼ିଓଟିର ସମ୍ପୂର୍ଣ୍ଣ ଘଟଣା ମିଳିନଥିଲେ ମଧ୍ୟ, ତଦନ୍ତ ହେଇନଥିଲେ ମଧ୍ୟ ବନ ବିଭାଗ ଯେଉଁ ଗଞ୍ଜାମ ଜିଲ୍ଲାର ବନ ବିଭାଗ ରହିଛନ୍ତି ଏବଂ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଏବଂ ଦିଗପହଣ୍ଡି ରେଞ୍ଜର ଦୁଇଟି ଯାକ ସେକ୍ସନର ଟ୍ରାପ୍ କ୍ୟାମେରା ସହିତ ବାଘର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥିବା ବନ ବିଭାଗ କର୍ମଚାରୀ କହିଛନ୍ତି। କିନ୍ତୁ ଏସିଏଫ ଯେତେବେଳେ ବ୍ରହ୍ମପୁରର ସୂଚନା ଦେଇଛନ୍ତି ଏ ମହାବଳ ବାଘ, ଏଇ ପାଦ ଚିହ୍ନ ମହାବଳର ବୋଲି ସୂଚନା ଦେଇଛି, ସେତେବେଳେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏବଂ ସାନଖେମୁଣ୍ଡିରେ ଭୟଭୀତ ଦେଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କୃଷ୍ଣପୁରରୁ ଯୋଉ ବାଛୁରୀକୁ ଖାଇଦେବା ପରେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ବାଘ ଆତଙ୍କରେ ଭୟଭୀତ ରହିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ଆଲୋଚନା ପାଇଁ। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା କିଛି ଜାଗାରେ ବାଘର ପାଦଚିହ୍ନ, କିଛି ଜାଗାରେ ବାଘ ଥିବାର ମଧ୍ୟ ଅନୁମାନ କରାଯାଉଛି। ପାଦଚିହ୍ନ ପରେ ବନ ବିଭାଗ ବି ତତ୍ପର ପ୍ରକାଶ କରିଛି।